କେନ୍ଦ୍ରାପଡ଼ା ନିର୍ବାଚନ ଦୃଷ୍ଟିରୁ ସେଠି ବର୍ତ୍ତମାନ ବିଜୁ ଜନତା ଦଳର ମନ୍ତ୍ରୀ ଏବଂ ବିଧାୟକ 97 ଜଣ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଆସ୍ଥାନ ଜମେଇକି ଅଛନ୍ତି। ନିର୍ବାଚନ ଆଇନ ଅନୁସାରେ ଏମ୍ସିସିର ପ୍ରାବଧାନ ଅନୁଯାୟୀ ସନ୍ଧ୍ୟା 5ଟା ସୁଦ୍ଧା ଯେଉଁମାନେ ସେ ଅଞ୍ଚଳର ନନ୍ ଭୋଟର୍ସ, ଯେଉଁମାନେ ସେଠି ଭୋଟ ଦେବାର ନାହିଁ, ସମସ୍ତେ ସେ ଏରିଆ ଛାଡ଼ିବା କଥା। ତ ସେ ଦୃଷ୍ଟିରୁ କ'ଣ ବ୍ୟବସ୍ଥା ମୁଖ୍ୟ ନିର୍ବାଚନ ଅଧିକାରୀ ନେଇଛନ୍ତି, କେଉଁ କେଉଁ ଅଧିକାରୀମାନଙ୍କୁ, କେଉଁ ସେକ୍ଟର ଅଫିସରମାନଙ୍କୁ ଦାୟିତ୍ୱ ଦେଇଛନ୍ତି ଏମାନଙ୍କୁ ଇଭାକୁସନ୍ କରିବା ପାଇଁ, ସେ ଅଞ୍ଚଳରୁ କାଢ଼ିବା ପାଇଁ, ତାର ନାମ ତାଲିକା ଆମେ ମାଗିଥିଲୁ। ଦୁର୍ଭାଗ୍ୟବଶତଃ ଇଏ ସେ କଥା ଆମକୁ ଜବାବ ଦେଇପାରିନାହାନ୍ତି। ବର୍ତ୍ତମାନ ସୁଦ୍ଧା ମଧ୍ୟ ତାଙ୍କର ପ୍ରସ୍ତୁତି ହେଇନାହିଁ। ତାର ଉତ୍ତରରେ ସେ ଆମକୁ ଆଶ୍ୱସ୍ତି କରିଛନ୍ତି ଯେ ଆମେ ଆପଣଙ୍କର ନିୟମ ଅନୁଯାୟୀ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, କିନ୍ତୁ ଆମେ ଫିର୍ ବି ସନ୍ଧ୍ୟା ସୁଦ୍ଧା ଆଉ ଥରେ ତାଙ୍କ ପାଖକୁ ଆସିବୁ, ସେଠୁ କେଉଁ କେଉଁ ଅଧିକାରୀମାନେ କାହାକୁ କାହାକୁ କାଢ଼ିଲେ ତାର ନିର୍ଦ୍ଦିଷ୍ଟ ଜବାବ ଦିଅନ୍ତୁ। ଦ୍ୱିତୀୟରେ, ଯେଉଁଭଳି ଭାବରେ ଆଜି ଗୋଟିଏ ସକାଳେ ଗୋଟେ ଘଟଣା ଘଟିଛି, କିଛି ଗଣମାଧ୍ୟମରେ ମଧ୍ୟ ଆସିଛି, କେନ୍ଦୁଝରର ମାଇନିଂ ସ୍କୁଲ କ୍ୟାମ୍ପସରେ ଗୋଟେ ବୋଲେରୋ ସହିତ କିଛି ଅଜ୍ଞାତ ଲୋକ ସେଠି ବିଜେପିର କାର୍ଯ୍ୟକର୍ତ୍ତାମାନେ ତାଙ୍କୁ ଧରିଥିଲେ। କଲେକ୍ଟର ମହୋଦୟ ଦୀର୍ଘ 4-5 ଘଣ୍ଟା ମଧ୍ୟରେ ମଧ୍ୟ ତାଙ୍କ ଆଇଡେଣ୍ଟିଫିକେସନ୍ ଦେଲେ ନାହିଁ। କିନ୍ତୁ ସିଓ ମହୋଦୟ କହୁଛନ୍ତି ଯେ ଗଣମାଧ୍ୟମରେ କହିଛନ୍ତି, ଆମକୁ ମଧ୍ୟ କହିଲେ ଯେ ସେ ମାଇନିଂ ସ୍କୁଲର ଯିଏ ପ୍ରିନ୍ସିପାଲ ଅଛନ୍ତି ତାଙ୍କର ସେ ସମ୍ପର୍କୀୟ। ଏଠି ଆମର ସନ୍ଦେହ ଉପୁଜୁଛି ଯେ ଯଦି ତାଙ୍କ ସମ୍ପର୍କୀୟ ତାହେଲେ କଲେକ୍ଟରଙ୍କୁ କାହିଁ 5 ଘଣ୍ଟା ଲାଗିଲା କହିବା ପାଇଁ? କାହିଁକି ସେ କହିପାରୁନାହାନ୍ତି? ସେଠି ଜନତାଙ୍କ ପାଖରେ କାହିଁ ଏ ପ୍ରହେଳିକା ସୃଷ୍ଟି ହେଉଛି? ଯେଉଁଠି ଷ୍ଟ୍ରଙ୍ଗ ରୁମ୍ ଅଛି ସେଠି କେମିତି, ସେଠି ତ ଚଢ଼େଇ ଯାଇପାରିବା କଥା ନୁହେଁ ବୋଲି ଆପଣ ପୂର୍ବରୁ କହିଛନ୍ତି, ଗଣମାଧ୍ୟମରେ କହିଛନ୍ତି, ସେଠି କେମିତି ଯାଉଛନ୍ତି? ତାର କ'ଣ ଏଭଳି ସୁରକ୍ଷା କାହିଁକି ବିପନ୍ନ କରାଯାଇଛି? ଆଉ ତୃତୀୟରେ, ଯେଉଁଭଳି ଭାବରେ ଅଭିଯୋଗ ଆମେ ଆଠଗଡ଼ର କରିଥିଲୁ, ଆଜି ସତ୍ୟ ପ୍ରମାଣିତ ହେଇଛି। ଆଠଗଡ଼ରେ ସେ ଯେଉଁ 9ଟି ବୁଥ୍ ଆମେ କହିଥିଲୁ, ସେଠି ତଥ୍ୟ ପ୍ରମାଣ ଆଧାରରେ ସେଣ୍ଟ୍ରାଲ ଅବଜର୍ଭରଙ୍କ ନିର୍ଦ୍ଦେଶ କ୍ରମେ ଆମର ଯିଏ ପ୍ରାର୍ଥୀ ପ୍ରକାଶ ମିଶ୍ରଙ୍କର ତଦାରଖରେ ଯେଉଁ ବୁଥ୍ ହେଇଥିଲା, ମାତ୍ର 2ଟି ଆମକୁ ଆଲାଉ କରାଯାଇଛି ରିପୋଲିଂ ପାଇଁ, ଯେଉଁଥିରେ ଆମେ ସେ ବିଷୟ ମଧ୍ୟ ଅବଗତ କରେଇଛୁ। ସେ କଥା ସେ ଆଗାମୀ ଦିନରେ ଆଉ ଯେଉଁ ବୁଥର ରିପୋଲିଂ ପାଇଁ ଦେଇଛୁ ସେ କ'ଣ କରୁଛନ୍ତି ସେ ବିଷୟ ମଧ୍ୟ ଆମେ ତାଙ୍କୁ କୈଫତ ଆମେ ମାଗିଛୁ। ଆମକୁ ସେ କ'ଣ ଆମକୁ କହୁଛନ୍ତି ଆମେ ତା ଉତ୍ତରକୁ ମଧ୍ୟ ଅପେକ୍ଷା କରୁଛୁ।
ଆଜ୍ଞା, ବିଜେଡି ଅଭିଯୋଗ ଆଣିଛି କି ବୈଜୟନ୍ତ ପଣ୍ଡା ଓ ତାଙ୍କର ସହଯୋଗୀ, ବିଶେଷ କରି ତାଙ୍କର 4 ଜଣ ସହଯୋଗୀଙ୍କ ନାଁ କହିଛନ୍ତି, ସେମାନେ ସେଇଠି ଟଙ୍କା ବାଣ୍ଟୁଛନ୍ତି।
ସେ ଟଙ୍କା ବାଣ୍ଟୁଥିବା ଅଭିଯୋଗ କରିଛନ୍ତି, ତାଙ୍କୁ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ବାହାରକୁ ପଠାଯିବ ବୋଲି ସେ ଦାବି କରିଛନ୍ତି। ଆଉ କ'ଣ କରିବେ ସାର୍ କେନ୍ଦ୍ରାପଡ଼ା?
ଆମେ ତ 97 ଜଣଙ୍କର MLA ମନ୍ତ୍ରୀ ଅଛନ୍ତି ବୋଲି ଆମେ କହୁଛୁ। ଆମେ ତ ଯେତେବେଳେ ଆଇନ ଅଛି କ'ଣ କେବଳ ବିଜେଡ଼ି ପାଇଁ ଅଛି, ବିଜେପି ପାଇଁ ଲାଗୁ ନୁହେଁ କି? ଏ ଆଇନର ବ୍ୟବସ୍ଥା ଅନୁସାରେ ଯେଉଁମାନେ ନନ୍ ଭୋଟର ସେମାନେ ଛାଡ଼ିବେ, ତାକୁ ଆଶ୍ୱସ୍ତ କରିବା ଦରକାର। କିଏ କରିବ?
ନାଇଁ, ଟଙ୍କା ବାଣ୍ଟୁଥିବା କଥା ବିଜେଡି କହିଛି।
4 ଜଣ ନାଁ ମଧ୍ୟ ଉଲ୍ଲେଖ କରିଛନ୍ତି।
ଇଏ ଯେଉଁମାନେ ଦିନ ଦହାଡ଼େ କରୁଛନ୍ତି ଏବଂ ଟଙ୍କା ବାଣ୍ଟି ଭୋଟକୁ ପ୍ରଭାବିତ କରିବାର ଅନେକ ଅଭିଯୋଗ ପ୍ରମାଣ ସହ ଅଛି। ଆଉ ଗୋଟିଏ ତ ବଡ଼ ପ୍ରମାଣ, ରକ୍ତମୁଖା ସାଜି ଯିଏ ନିର୍ବାଚନ ପରିଚାଳନା କାମରେ ଲାଗୁଛନ୍ତି ତାଙ୍କ ଅଣ୍ଟାକୁ ବୟସ୍କ ଲୋକ ମାଜିଷ୍ଟ୍ରେଟଙ୍କୁ ଗୋଇଠା ମାରିକି ଜେଲରେ ଅଛନ୍ତି, ଆଉ ସିଏ କ'ଣ କହିବେ?
ସାର୍, ବେଶୀ ଟଙ୍କା କେଉଁ ଦଳ ବାଣ୍ଟୁଛି?
ଆପଣ ତାକୁ ଅନୁସନ୍ଧାନ କରିକି ରଖିବେ।
ନାଇଁ, ସେଇଠି ଯୋଉ ପଇସା ଟଙ୍କା।
ନାଇଁ, ଗଣମାଧ୍ୟମର ମଧ୍ୟ ବହୁତ ଅନେକ ଦାୟିତ୍ୱ ଅଛି। ଆମେ ଧନ୍ୟବାଦ ଦେଉଛୁ ଗଣମାଧ୍ୟମକୁ, କିଛି କଥା ଗଣମାଧ୍ୟମ ମଧ୍ୟ ସାମ୍ନାକୁ ଆଣୁଛନ୍ତି। ତ ସେ ଦୃଷ୍ଟିରୁ ମୋର ନିବେଦନ ଯେ ଆପଣମାନେ ମଧ୍ୟ ସେ ଦିଗରେ ସହାୟତା କଲେ ଏ ଅବାଧ ନିରପେକ୍ଷ ନିର୍ବାଚନକୁ ବଡ଼ ସମର୍ଥନ ରହିବ।